ଚାଷୀଙ୍କୁ ରାଜଧାନୀ ମନା, ନବୀନଙ୍କୁ ଧାମନଗର ମନା ଓ ବିଜେଡିକୁ ଭୋଟ ମନା। ଧାମନଗର ଉପନିର୍ବାଚନ ପାଇଁ ନବନିର୍ମାଣ କୃଷକ ସଙ୍ଗଠନ ତରଫରୁ ଶହ ଶହ ଚାଷୀ ଆଜି ଏହି ବିରାଟ ବାଇକ୍ ରାଲି କରିଛନ୍ତି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଧାମନଗରକୁ ଚାଷୀମାନଙ୍କ ସୁଅ ଛୁଟିବାରେ ଲାଗିଛି। ଚାଷୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ପାଇଁ ନବନିର୍ମାଣ କୃଷକ ସଙ୍ଗଠନ ଏଭଳି ନବୀନଙ୍କ ବିରୋଧରେ ଭୋଟ ଦେବାକୁ ନେଇ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଚାଷୀଙ୍କୁ ରାଜଧାନୀ ମନା, ନବୀନଙ୍କୁ ଧାମନଗର ମନା ଓ ବିଜେଡିକୁ ଭୋଟ ମନା, ଏଭଳି ନାରା ଦେଉଛନ୍ତି ଚାଷୀ ସଂଗଠନ ପକ୍ଷରୁ ଯେଉଁ ବିକ୍ଷୋଭ ବିରୋଧ କରାଯାଉଛି। ଧାମନଗର ଉପନିର୍ବାଚନ ପାଇଁ ନବନିର୍ମାଣ କୃଷକ ସଂଗଠନ ତରଫରୁ ଶହ ଶହ ଚାଷୀ ଆସି ଏକ ବିରାଟ ବାଇକ୍ ରାଲି କରିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଏଥିରେ ଚାଷୀମାନେ ଯୋଗ ଦେଇଛନ୍ତି। ଆଉ ଧାମନଗରକୁ ଚାଷୀମାନଙ୍କର ବର୍ତ୍ତମାନ ସୁଅ ଛୁଟିବାରେ ଲାଗିଛି। ଚାଷୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ପାଇଁ ନବନିର୍ମାଣ କୃଷକ ସଂଗଠନ ଏଭଳି ନବୀନଙ୍କ ବିରୋଧରେ ଭୋଟ ଦେବାକୁ ନେଇ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଧାମନଗର ଉପନିର୍ବାଚନକୁ ନେଇ ସରଗରମ ରହିଛି ପ୍ରଚାର। ଅନ୍ୟପଟେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବାଇକ୍ ରାଲି କରାଯାଇଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ପ୍ରାୟ ଶହ ଶହ ଚାଷୀ ଆଜି ଏକ ବିରାଟ ବାଇକ୍ ରାଲି କରିଛନ୍ତି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଧାମନଗରକୁ ଚାଷୀମାନଙ୍କର ସୁଅ ଛୁଟୁଛି ଆଉ ଏବଂ ବିକ୍ଷୋଭ ବିରୋଧ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଚାଷୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ପାଇଁ ନବନିର୍ମାଣ କୃଷକ ସଂଗଠନ ଏଭଳି ନବୀନଙ୍କ ବିରୋଧରେ ଭୋଟ ଦେବାକୁ ନେଇ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ଧାମନଗର ଉପନିର୍ବାଚନକୁ ନେଇ ପ୍ରଚାର ମଙ୍ଗ ଧରିଛନ୍ତି ବଡ଼ ବଡ଼ ନେତା ଓ ମନ୍ତ୍ରୀ। ବର୍ତ୍ତମାନ ଧାମନଗରରେ ନବ ନିର୍ମାଣ କୃଷକ ସଂଗଠନ ତରଫରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଶହ ଶହ ଚାଷୀ ଏକ ବିରାଟ ବାଇକ୍ ରାଲି କରି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଧାମନଗରକୁ ଚାଷୀଙ୍କ ସୁଅ ଛୁଟୁଛି। ଚାଷୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ପାଇଁ ନବନିର୍ମାଣ କୃଷକ ସଂଗଠନ ତରଫରୁ ଏଭଳି ବିକ୍ଷୋଭ ବିରୋଧ ପ୍ରଦର୍ଶନ କରାଯାଉଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଧାମନଗରରେ କୋଣ ଅନୁକୋଣରୁ ବିଭିନ୍ନ ସ୍ଥାନମାନଙ୍କରୁ ଆସିଛନ୍ତି ଚାଷୀମାନେ ଏବଂ ବିକ୍ଷୋଭ କରୁଛନ୍ତି। ବାଇକ୍ ରାଲିର ଆୟୋଜନ କରାଯାଇଛି ଏବଂ ଖାସ କରିକି ଚାଷୀଙ୍କ ପ୍ରତି ବୈମାତୃକ ମନୋଭାବ ପାଇଁ ନବନିର୍ମାଣ କୃଷକ ସଂଗଠନ ଏହି ବିକ୍ଷୋଭ ବିରୋଧ ପ୍ରଦର୍ଶନ କରୁଛି। ଚାଷୀଙ୍କୁ ରାଜଧାନୀ ମନା, ନବୀନଙ୍କୁ ଧାମନଗର ମନା ଓ ବିଜେଡିକୁ ଭୋଟ ମନା, ଏଭଳି ନାରା ଦେଉଛନ୍ତି ନବନିର୍ମାଣ କୃଷକ ସଂଗଠନ ତରଫରୁ ଯେଉଁ ଚାଷୀମାନେ ଏକତ୍ରିତ ହୋଇଛନ୍ତି, ବିକ୍ଷୋଭ କରୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି। କାରଣ ଚାଷୀଙ୍କ ପ୍ରତି ବୈମାତୃକ ମନୋଭାବ ରାଜ୍ୟ ସରକାରଙ୍କ ନେଇ ବର୍ତ୍ତମାନ ଏହି ବିକ୍ଷୋଭ ବିରୋଧ ପ୍ରଦର୍ଶନ କରାଯାଉଛି। ଆପଣ ଦେଖିପାରୁଛନ୍ତି ଧାମନଗରରୁ କିଭଳି ଭାବରେ ବିରାଟ ବାଇକ୍ ରାଲି କରାଯାଇ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଉ ନାରା ବି ରହିଛି, ଚାଷୀଙ୍କୁ ରାଜଧାନୀ ମନା ଯଦି ନବୀନଙ୍କୁ ଧାମନଗର ମନା ଓ ବିଜେଡିକୁ ଭୋଟ ମନା, ଏଭଳି ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଧାମନଗର ଉପନିର୍ବାଚନ ପାଇଁ ନବନିର୍ମାଣ କୃଷକ ସଂଗଠନ ତରଫରୁ ଶହ ଶହ ଚାଷୀ ଏକତ୍ରିତ ହୋଇଛନ୍ତି, ବିରାଟ ବାଇକ୍ ରାଲି କରିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଧାମନଗରକୁ ଚାଷୀମାନଙ୍କର ସୁଅ ଛୁଟିବାରେ ଲାଗିଛି। ଚାଷୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ପାଇଁ ନବନିର୍ମାଣ କୃଷକ ସଂଗଠନ ଏଭଳି ନବୀନଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ବିବେକାନନ୍ଦ। ବିବେକାନନ୍ଦ, ଆମେ ଦେଖିପାରୁଛୁ କିଭଳି ଭାବରେ କୋଣ ଅନୁକୋଣରୁ ଆସିଛନ୍ତି ଚାଷୀମାନେ ଆଉ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏଭଳି ବିକ୍ଷୋଭ ବିରୋଧ ପ୍ରଦର୍ଶନ କରାଯାଉଛି। ତାଙ୍କର ମୁଖ୍ୟ ଦାବି କଣ ରହିଛି?
ନିଶ୍ଚିତ ଭାବରେ ରୁକ୍ମିଣୀ, ଆମେ କହିବା ଧାମନଗର ଉପନିର୍ବାଚନରେ ବର୍ତ୍ତମାନ ରୋଚକ ମୋଡ଼ ନେଇଛି। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଶହ ଶହ କୃଷକ ବର୍ତ୍ତମାନ ଧାମନଗର ଉପନିର୍ବାଚନ ନବୀନ ପଟ୍ଟନାୟକ ବିରୁଦ୍ଧରେ ପ୍ରଚାର କରୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଧାମନଗର ଉପନିର୍ବାଚନ ପାଇଁ ନବନିର୍ମାଣ କୃଷକ ସଂଗଠନର ଯୋଉ ରାଲି ଚାଲିଛି, ଶହ ଶହ ଚାଷୀ ବର୍ତ୍ତମାନ ରାଜରାସ୍ତାରେ। ଯଦି ଆମେ କହିପାରିବା, ସିଧାସଳଖ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବର୍ତ୍ତମାନ ନାରା ଚାଲିଛି ଯେ ଚାଷୀଙ୍କୁ ଯଦି ରାଜଧାନୀ ମନା, ତାହେଲେ ଧାମନଗର ଉପନିର୍ବାଚନରେ ନବୀନଙ୍କୁ ଭୋଟ ମନା। ଏଇଭଳି ନାରା ଦେଇ ବର୍ତ୍ତମାନ ଚାଷୀମାନେ ରାଲି କରୁଛନ୍ତି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଶହ ଶହ ଚାଷୀ ବର୍ତ୍ତମାନ ଧାମନଗର ଉପନିର୍ବାଚନ ମଇଦାନରେ ନବୀନଙ୍କ ବିରୁଦ୍ଧରେ ବର୍ତ୍ତମାନ ନାରା ଦଉଛନ୍ତି, ନବୀନ ପଟ୍ଟନାୟକ ଭୋଟ ନ ଦେବା ପାଇଁ ନାରା ଦଉଛନ୍ତି, ଶଙ୍ଖ ଚିହ୍ନକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ନାରା ଦଉଛନ୍ତି। ଅନ୍ୟପଟରେ ଯଦି କହିବା, ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନ ମଇଦାନ ମଧ୍ୟ ସମାନ ଢଙ୍ଗରେ ସରଗରମ ହଉଛି। ଆପଣ ଦେଖିପାରୁଥିବେ ମୋ ପଛର ଚିତ୍ର, ପାଖାପାଖି ଶହ ଶହ
ବିବେକାନନ୍ଦ, ଆମେ ଦେଖିପାରୁଛୁ କେତେ ଶହ ଶହ ଚାଷୀ ସେଠାରେ ଉପସ୍ଥିତ ଅଛନ୍ତି, ବିକ୍ଷୋଭ କରୁଛନ୍ତି। ତେବେ ତାଙ୍କର ପ୍ରତିକ୍ରିୟା ନିଅନ୍ତୁ, ତାଙ୍କର ପ୍ରମୁଖ ଦାବି କଣ ରହିଛି?
ନିଶ୍ଚିତ ଭାବରେ ରୁକ୍ମଣୀ, ଆମେ ଜଣେ ଚାଷୀଙ୍କ ପ୍ରତିକ୍ରିୟା ନବା। ବର୍ତ୍ତମାନ ଉପନିର୍ବାଚନ ଅବସରରେ ଯୋଉ ନବୀନଙ୍କୁ ଭୋଟ ମନା ଚାଷୀମାନେ ଯୋଉ ନାରା ଦଉଛନ୍ତି, ଆଜ୍ଞା କଣ କହିବେ ତା ବିଷୟରେ?
ସରକାର କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ। ମାଳ ମାଳ ଯୋଜନା, ମାଳ ମାଳ ଯୋଜନା କରୁଛନ୍ତି ସରକାର, କିନ୍ତୁ ଚାଷୀ ପାଖରେ କିଛି ପହଞ୍ଚୁନି। ଚାଷୀ ଯାଇଥିଲା ବିଧାନସଭା, ଥରେ ନୁହେଁ, ଥରେ ନୁହେଁ, ଅଧେ ନୁହେଁ, ଚାରି ଚାରି ଥର ଗଲାଣି। ଏଇଥର ଯୋଉ ଯାଇଥିଲେ ଚାଷୀମାନେ, ସରକାର 144 ଧାରା ଜାରି କଲା। ପୋଲିସ ଆମର ମା ଭଉଣୀ ମାନଙ୍କୁ, ମାନେ ଲେଡିଜ ପୋଲିସ ନୁହେଁ, ଜେଣ୍ଟସ ପୋଲିସ ମାନେ ଗୁଇଠା ମାରିଲେ, ଆରେଷ୍ଟ କରି ନେଇଗଲେ। ତେଣୁ ଆମେ ସଂକଳ୍ପ ନେଇଛୁ ଯେ ଯଦି ଚାଷୀ ରାଜଧାନୀ ମନା, ତାହେଲେ ବିଜେଡି ସରକାରକୁ ଭୋଟ ମନା।
ତେବେ ନିଶ୍ଚିତ ଭାବରେ ଆମେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଯୋଉ ନାରା ରଖୁଛି ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ, ଯଦି ଚାଷୀମାନଙ୍କୁ ରାଜଧାନୀ ମନା, ଏଠି ଧାମନଗର ଉପନିର୍ବାଚନରେ ବିଜେଡିକୁ ଭୋଟ ମନା, ଏ କଣ ରହିଛି ଆପଣଙ୍କର ନାରା, କଣ ରହିଛି, କଣ କହିବେ? ନିଶ୍ଚିତ ଭାବରେ ଆମେ ଆଉ ଜଣେ ଚାଷୀଙ୍କ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ କଣ କହିବେ, ଯୋଉ ନାରା ବର୍ତ୍ତମାନ ଚାଲିଛି, ଆଜ୍ଞା କଣ କହିବେ, କଣ ବର୍ତ୍ତମାନ ସ୍ଥିତି ରହିଛି ବର୍ତ୍ତମାନ ଧାମନଗର, ଆପଣଙ୍କୁ ରାଜରାସ୍ତାକୁ ଓହ୍ଲେଇଛନ୍ତି, କଣ ରହିଛି କାରଣ?
ଓଡ଼ିଶାର ଚାଷୀକୁ ବିଧାନସଭା ମନା, ଭୁବନେଶ୍ୱର ମନା, ତାହେଲେ ଆମ ଧାମନଗର ପାଇଁ ଧାମନଗର ନିର୍ବାଚନରେ ବିଜେଡିକୁ ଭୋଟ ମନା।
ହ୍ୟାଲୋ।
ଏହି ପ୍ରତିକ୍ରିୟା ନେଇ ନବନିର୍ମାଣ କୃଷକ ସଂଘ ତାଙ୍କ ସଂଗଠନକୁ ଆଗେଇ ଚାଲିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ବର୍ତ୍ତମାନ ଯୋଉଭଳି ପରିମାଣରେ ନାରା ଚାଲିଛି, ଗୋଟିଏ ପଟେ ବିଜୁ ଜନତା ଦଳର ରାଲି ଚାଲିଥିବା ବେଳେ ତାଙ୍କୁ ସିଧାସଳଖ କାଉଣ୍ଟର କରାଯାଉଛି। ଅନ୍ୟପଟେ ଯଦି କହିବା, ନବନିର୍ମାଣ କୃଷକ ସଂଗଠନର ଯୋଉଭଳି ପରିମାଣରେ ଯାହା ଦାବି ରହୁଛି, ବର୍ତ୍ତମାନ ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ସିଧାସଳଖ ବିରୋଧ କରୁଛନ୍ତି ଯେ ଶଙ୍ଖ ଚିହ୍ନକୁ ଭୋଟ ନ ଦିଆଯାଉ ବା ନବୀନଙ୍କୁ ଭୋଟ ନ ଦିଆଯାଉ, ଏ ଯୋଉ ନାରା ତାଙ୍କର ଚାଲିଛି। ଆପଣ ସିଧାସଳଖ ଆମେ ଆଉ ଜଣେ ଚାଷୀଙ୍କର ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଆମେ ଚାଷୀଙ୍କର ପ୍ରତିକ୍ରିୟା କଣ ରହିଛି ଚାଷୀଙ୍କର ସମସ୍ୟା, ନିଶ୍ଚିତ ଭାବରେ ଆମେ ଦେଖିପାରୁଥିବା ଚିତ୍ର ବର୍ତ୍ତମାନ କୋଉଭଳି ପରିମାଣରେ ଯୋଉ ନାରାବାଜି ଚାଲିଛି, ଗୋଟିଏ ପଟେ ବିଜୁ ଜନତା ଦଳର ରାଲି ଚାଲିଥିବା ବେଳେ ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ ଯୋଉଭଳି ପରିମାଣରେ ଦାବି ରଖୁଛି, ନିଶ୍ଚିତ କେଉଁଠି କେଉଁଠି କିଏ ଭୋଟରଙ୍କ ଉପରେ କେଉଁଠି ନା କେଉଁଠି ପ୍ରଭାବ ପକେଇବ।
ହଁ, ରାଲି ଚାଲିଛି।
ଶତାଧିକ ଚାଷୀ ଓଡ଼ିଶା ବର୍ତ୍ତମାନ ଏଇ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି ନବୀନଙ୍କ ବିରୁଦ୍ଧରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ତାଙ୍କର ଯାହା ମତ ରଖୁଛନ୍ତି। ରୁକ୍ମିଣୀ।
ନିହାତି ଭାବରେ ଆମେ ଦେଖିପାରୁଛୁ କିଭଳି ଭାବରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ହଲ୍ଲାବୋଲ କରାଯାଇଛି ଏବଂ ସେଠାରେ ବର୍ତ୍ତମାନ ଶହ ଶହ ଚାଷୀ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରମୁଖ ଦାବି ବି ରହିଛି କି ରାଜଧାନୀରେ ଚାଷୀଙ୍କୁ ସମାବେଶ ଅନୁମତି ନ ମିଳିବାରୁ ସେମାନେ ବିକ୍ଷୋଭ କରୁଛନ୍ତି ଆଉ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଏଭଳି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।